अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ, ଆପଣ କିଛି ବି କରନ୍ତୁ, କିନ୍ତୁ କାଲି ଝିଲି ଜେଲ୍ ଫରୱାର୍ଡ ହେବା ପୂର୍ବରୁ ତାଙ୍କର ଯେମିତି ବେଲ୍ ହେଇଯିବା ଦରକାର। ରହିଲି।
ଇଏ ତମେ କ'ଣ କରୁଛ ସିଦ୍ଧାର୍ଥ?
ଝିଲି, ଚଲ।
ସିଦ୍ଧାର୍ଥ, ତମେ ଆକୁ ସପୋର୍ଟ କରୁଛ? ଫାର୍ଷ୍ଟ ତ ଇଏ ରଞ୍ଜିତ ପିସାଙ୍କୁ ମର୍ଡର କଲା, ତାପରେ ଏଲିର ଏନଗେଜମେଣ୍ଟ ଭାଙ୍ଗିଦେଲା। ତଥାପି ତାକୁ ଲାଜ ଲାଗିଲାନି, ସେ ଆମ ମିଠାରେ ବିଷ ମିଶେଇଦେଲା। Siddharth, this is too much. ସବୁ ଜିନିଷର ଗୋଟେ ଲିମିଟ ଥାଏ। ସିଦ୍ଧାର୍ଥ, ତମେ ତାକୁ ସପୋର୍ଟ କରୁଛ? ହଁ, She is a murderer, Siddharth. ଯଦି ଆ ପରି ଝିଅ ଏ ଘରେ ରହିବ, ତାହେଲେ ଏ ଘର ପୁରା ବର୍ବାଦ ହେଇଯିବ। ଆଉ ଇଏ ହେଉଛି ଗୋଟେ ବିଷଧର ନାଗୁଣୀ, କେତେବେଳେ ତମକୁ ବି ଚୋଟ ମାରିପାରେ।
Just shut up, Tina! ତମେ ଆଉ ଗୋଟେ ୱାର୍ଡ ବି କହିବନି।
ଚିତ୍କାର କର ସିଦ୍ଧାର୍ଥ, ଆହୁରି ଜୋରେ ଚିତ୍କାର କର। ସିଦ୍ଧାର୍ଥ, ତମକୁ ଚିତ୍କାର କରିବା ଛଡ଼ା ଆଉ କିଛି ଆସେ? ତମ ୱାଇଫ ଏତେ ବଡ଼ ବଡ଼ କ୍ରାଇମ୍ କରୁଛି, ସେଥିରେ ଆମର କହିବାର ଅଧିକାର ବି ନାହିଁ। ସିଦ୍ଧାର୍ଥ, ତୁମେ ଝିଲିକୁ ଏତେ ବ୍ଲାଇଣ୍ଡଲି କାହିଁକି ବିଲିଭ କରୁଛ? She is a criminal.
No, ଝିଲିଙ୍କ ଉପରେ ଖାଲି ଆରୋପ ଲାଗିଛି, କିଛି ବି ପ୍ରମାଣ ହେଇନି। So try to understand, she is not a criminal.
Siddharth, ଆଉ କେତେ ଦିନ, କେତେ ଦିନ ତମେ ତା ଅପରାଧର ଜଷ୍ଟିଫିକେସନ ଦେଇ ବୁଲୁଥିବ? ଓହୋ, ଆଚ୍ଛା, ସେ ଯାହା ବି ପାପ କରିବ, ତମ ପାଖରେ ତାର ଜଷ୍ଟିଫିକେସନ ଅଛି ନା କ'ଣ? ତମର ମୋ କଥା ହଜମ ହଉନି ନା? ଓକେ, ଠିକ ଅଛି, ତାହେଲେ ତମେ ସମସ୍ତଙ୍କ ଡିସିସନ ପଚାରିକି ବୁଝ। ପଚାର, ପଚାର, ଯାଅ ପଚାର। ଖୁଡ଼ି, ଆପଣଙ୍କ ଝିଅର ତ ନିର୍ବନ୍ଧ ଭାଙ୍ଗିଗଲା, ଆପଣଙ୍କୁ କେମିତି ଲାଗିଲା?
ଦେଖ ଟିନା।
ଆହା, ମୁଁ ଯାହା ପଚାରୁଛି ବାସ୍ ତାର ହିଁ ଆନ୍ସର ଦିଅନ୍ତୁ।
ନିଶ୍ଚୟ ବହୁତ ଖରାପ ଲାଗିଲା, କାରଣ ତାର ଗୋଟେ ଥର ବାହାଘର ଭାଙ୍ଗି ସାରିଥିଲା, ଆଉ ଏଥର ନିର୍ବନ୍ଧ ହେଇସାରିଲା ପରେ ପୁଣି ଭାଙ୍ଗିଗଲା। କିନ୍ତୁ
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ମୋତେ ଆପଣ ଏତିକି କୁହନ୍ତୁ ଯେ ଏଥିପାଇଁ କି ଦାୟୀ କିଏ? ଝିଲି? ଝିଲି? ଆଚ୍ଛା ନନ୍ଦା, ମୋତେ ଗୋଟେ କଥା କହିବ ଯେ ତମ ବାବାଙ୍କୁ କିଏ ମର୍ଡର କରିଛି?
ଇଏ ମାରିଛି ମୋ ବାବାଙ୍କୁ।
ତମକୁ କାହିଁ ଲାଗୁଛି ଯେ ଝିଲି ହିଁ ତମ ବାବାଙ୍କୁ ମାରିଛି?
କାହିଁକି ନା ମୋ ବାବା ମରିବା ପୂର୍ବରୁ ଫୋନରେ ସବୁ କଥା କହିଥିଲେ। ଝିଲି ସନ୍ଦେହଜନକ ଭାବରେ କୁଆଡ଼େ ଯାଉଥିଲା, ଆଉ ସେଇ କଥା ମୋ ବାବା ଜାଣିଥିଲେ, କାହିଁକି ନା ମୋ ବାବା ସେଇଠି ଥିଲେ। ଝିଲି ଘରେ ଏସବୁ କଥା କାହାକୁ ନ କହି କୁଆଡ଼େ ଯାଉଥିଲା?
ତା ମାନେ ଝିଲିକୁ ତମ ବାବା ଏମିତି କିଛି କାମ କରୁଥିବାର ଦେଖିଦେଲେ ଯୋଉଟାକି ସିଏ ଲୁଚେଇକି ରଖିବାକୁ ଚେଷ୍ଟା କରୁଥିଲା। ନିଶ୍ଚୟ ସେଇଟା କିଛି ଖରାପ କାମ ହେଇଥିବ।
ତମେ ଠିକ କହୁଛ ଟିନା।
ହଁ, କାଳେ ରଞ୍ଜିତ ପିସା ତା ଗୁମର ଖୋଲିଦେବେ, ସେଥିପାଇଁ ସେ ଡରିଗଲା, ଆଉ ରଞ୍ଜିତ ପିସାଙ୍କୁ ମର୍ଡର କରିବାକୁ ବି ସେ ପଛେଇଲାନି। ଆଚ୍ଛା ଏଲି, ତମେ ଜାଣିଛ କି ଝିଲି ତମ ନିର୍ବନ୍ଧ କାହିଁକି ଭାଙ୍ଗିଲା?
କାହିଁକି?
କାହିଁକି ନା ଝିଲିର ରୁଦ୍ର ପ୍ରତି ଖରାପ ନଜର ଥିଲା।
ରୁଦ୍ର ତାକୁ ଭଉଣୀ ବୋଲି ଭାବୁଥିଲେ, ବଟ୍ ଝିଲି ସେମିତି ଭାବୁନଥିଲା। ସେଥିପାଇଁ ତ ସେ ମିଛ ଫଟୋ ଆଣି ଘର ଲୋକଙ୍କ ସାମ୍ନାରେ ଦେଖେଇଦେଲା, ଯାହାଫଳରେ କି ରୁଦ୍ର ଆଉ ସେ ଦି ଜଣ ଯାକ ଫସିଯିବେ। ରୁଦ୍ରର ଏଲି ସହିତ ବାହାଘର ହେଇପାରିବନି।
ନା ଟିନା, ସେ ଫୁଲ ତୋଳା ତ ଆଉ କିଏ ପଠେଇଥିଲା।
ଆପଣ କେମିତି ଜାଣିଲେ ଜେଜେମା? ଆଚ୍ଛା, ଝିଲି ସମସ୍ତଙ୍କୁ କହିଛି ଯେ ସେ ବୁକେଟା ଡୋର୍ ପାଖରେ ଥୁଆ ହେଇଥିଲା। ଏବେ ମୋ କଥା ବୁଝିପାରିଲେ ନା ଜେଜେମା?
ତୁ ଝିଲି ବିଷୟରେ ଏମିତି କ'ଣ କହୁଛୁ? ଯୋଉ ଝିଅ ତା ଶ୍ୱଶୁରକୁ ବଞ୍ଚିବା ପାଇଁ ନିଜେ ଜେଲ୍ ଯିବାକୁ ଇଚ୍ଛା କରିଥିଲା, ତା ବିଷୟରେ ତୁ ଏମିତି କ'ଣ କହୁଛୁ? ତାର କେବେ ବି କୋଉଥିରେ ସ୍ୱାର୍ଥ ନଥାଏ।
ସ୍ୱାର୍ଥ ନଥାଏ? ପୁଣି ଆର ମାଇ ଫୁଟ୍। ଆପଣମାନେ ଜାଣିଛନ୍ତି ଝିଲି ଜେଲ୍ ଯିବାକୁ କାହିଁକି ରାଜି ହେଲା? କାହିଁକି ନା ତାକୁ ଗୋଟେ ବାହାନା ଦରକାର ଥିଲା, ଜେଜେ କେମିତି ଦୋକାନ ପେପରରେ ସାଇନ୍ କରିବେ ଆଉ ସେ ଦୋକାନର ମାଲିକାଣୀ ହେଇଯିବ। ଆଉ ଆଜି ତାକୁ ସେ ମୌକା ମିଳି ବି ଗଲା। ଆଉ ସେ ଭଲ କି ଜାଣିଛି, ତା ଟିଙ୍ଗା ବାବୁ ତାର ନିଶ୍ଚୟ ବେଲ୍ କରେଇବେ। ଆଉ ଏବେ ତ ସେ ଦୋକାନର ମାଲିକାଣୀ ହେଇଗଲା ନା।
ଟିନା, ତମେ ଏସବୁ କ'ଣ କହୁଛ?
ସନ୍ଦୀପ, ତମେ କେତେ ପରିଶ୍ରମ କରିଛ, ଦିନ ରାତି ଏକ କରିଦେଇଛ ଏଇ ଦୋକାନ ପାଇଁ। ତଥାପି ଜେଜେ ଅଧିକ ଝିଲିକୁ ବେନିଫିଟ୍ସ ଦେଲେ କାହିଁକି ଜାଣିଛ? ଏ ଝିଲି ନିଶ୍ଚୟ ତମ ନାଁରେ ଜେଜେଙ୍କୁ କିଛି କହିଛି।
ତମେ ବହୁତ ବଢ଼ିଆ କାମ କରୁଛ ଟିନା। କେହି ବି ତମ ଆର୍ଗ୍ୟୁମେଣ୍ଟର ଉତ୍ତର ଦେଇପାରୁନାହାନ୍ତି। ବାସ୍, ଏବେ ସମସ୍ତଙ୍କ ମୁଣ୍ଡ ଭିତରେ ଏସବୁ କଥା ଭଲ ଭାବେ ପଶିଗଲେ ମୋ କାମ ବି ଆହୁରି ସହଜ ହେଇଯିବ।
ଝିଲି ହଉଛି ଗୋଟେ ଆମେଜିଂ ଝିଅ। ସିଏ ଗୋଟେ ବଡ଼ ପରିବାରକୁ ନିଜ ହାତ ମୁଠାକୁ ଆଣିଲା। ତାପରେ ସେ ସେଇ ଘରେ ନିଜର ଗୋଟେ ଜାଗା ତିଆରି କଲା, ଆଉ ତା ପରଠୁ ସେ ଘରର ସବୁ ଲୋକମାନଙ୍କୁ ଠକି ଚାଲିଛି।
Tina, just shut up. ଏସବୁ ଫାଲତୁ କଥା କହିବା ବନ୍ଦ କର।
ୟେସ୍ ମିଷ୍ଟର ସିଦ୍ଧାର୍ଥ ମହାପାତ୍ର, ତମକୁ ମୋ କଥା ତ ଫାଲତୁ ହିଁ ଲାଗିବ, କାହିଁକି ନା ଝିଲି ତ ତମ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ରଖିଛି ନା। ତାର ସବୁ ଭୁଲ ବି ତମକୁ ଠିକ ଲାଗିବ। Siddharth, we are not blind. ହଁ, ଘରେ କେହି ବି ଅନ୍ଧ ନୁହଁ, ବୁଝିଲ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।